ଆସନ୍ତାକାଲି ଭୋଟ ଗଣତି। କାଉଣ୍ଟିଂ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ବିଭିନ୍ନ ସଂସ୍ଥା ପକ୍ଷରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ତା ସହ ବଢ଼ୁଛି ରାଜନୈତିକ ଉଷ୍ମତା। ଆସନ ହାସଲ ତଥା ବିଜୟ ପ୍ରାପ୍ତି ନେଇ ବୃଦ୍ଧି ପାଉଛି ଆଶା ଓ ଆକାଂକ୍ଷା। ଇଭିଏମ୍ ମଧ୍ୟରେ ସିଲ୍ ହୋଇଥିବା ପ୍ରାର୍ଥୀମାନଙ୍କର କାଲି ହେବ ଭାଗ୍ୟ ପରୀକ୍ଷା। ଇଭିଏମ୍ ମଧ୍ୟରେ ସମାହିତ ରହିଥିବା ଜନତାଙ୍କର ମତ ଉପରେ ସାରା ଦେଶର ନଜର। ଭୋଟ ଗଣତି ପାଇଁ ଏବେ ସମସ୍ତେ ତତ୍ପର ସହ ରାଜ୍ୟ ଓ ଦେଶବ୍ୟାପୀ ବ୍ୟବସ୍ଥା ଜୋର ଧରିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଭୋଟ ଗଣତି ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଗୁଡ଼ାରେ ବାଲିଗୁଡ଼ା ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ହୋଇଛି ଦୁଇଟି କାଉଣ୍ଟିଂ ସେଣ୍ଟର। ବାଲିଗୁଡ଼ା 82 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟ ଗଣତି ହେବାକୁ ଥିବାବେଳେ ଜି ଉଦୟଗିରି 83 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଦିବାସୀ ମହାବିଦ୍ୟାଳୟରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ବାଲିଗୁଡ଼ା 82ରେ ଲୋକସଭା ଓ ବିଧାନସଭା ପାଇଁ ସାତଟି ଲେଖାଏଁ ଟେବୁଲରେ ବ୍ୟବସ୍ଥା ହୋଇଥିବା ସହ 178ଟି ଇଭିଏମ୍ର ଗଣତି 26 ରାଉଣ୍ଡରେ ଗଣନା ହେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଜି ଉଦୟଗିରି 83ର ଲୋକସଭା ଓ ବିଧାନସଭା ପାଇଁ ସାତଟି ଲେଖାଏଁ ଟେବୁଲରେ ବ୍ୟବସ୍ଥା ରହିଥିବା ସହ 251ଟି ଇଭିଏମ୍ର ଗଣତି ପାଇଁ 36 ରାଉଣ୍ଡରେ ଗଣନା ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସହ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଗୁଡ଼ା କନ୍ଧମାଳରୁ ଫିଲିପ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।